ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କାହିଁକିନା ସକାଳୁ ବାପ ପୁଅ ଶୋଇଥିଲେ, ମୋର କାମ ଧନ୍ଦା ସାରି ଆଉ ଗାଧୋଇ ପାଧୋଇ ଆସି, କାହିଁକିନା ମୁଣ୍ଡ ଟିକେ ସଫା କରିଦେଇଛି, ଓଦା ଅଛି ମୁଣ୍ଡ, ଆଉ ମୁଁ ସେଥିପାଇଁ ଫ୍ୟାନ୍ରେ ଟିକେ ଶୁଖାଉଥିଲି। ଆଉ ମୋ ପୁଅ ତାର ଫ୍ୟାନ୍ ବନ୍ଦ କରିଦେଲା। ଆଡ଼ୁ ଇଏ ତାଙ୍କର ବସି ମୋବାଇଲ ଦେଖୁଛନ୍ତି, ଆଉ ଇଏ ଏଠି ବସି ମୋ କତିରେ ବାଗ ଦେଖାଉଛି। ଆଉ କ'ଣ କହିବି ସାଙ୍ଗମାନେ, ଯାଉଛି ଏବେ ଖାଇବାକୁ କରିବି। ଆଉ କାହିଁକିନା ସକାଳେ କିଛି ଚା ଜଳଖିଆ କରିନି, ଆଉ ଚା ଟିକେ କରିବି। ଆଉ ଆଜି ଯାହା ଛତୁ ଫତୁ ଅଛି ଖାଇଦେବେ। ସାଙ୍ଗମାନେ, ଏ ଶାଢ଼ୀ ଆଜି ରଖିଛି, ଭଲ ଲାଗୁଛି ନା? କାହିଁକିନା ଏ ଶାଢ଼ୀଟା ଆଜି ରଖିଦେଲି, ସମସ୍ତେ ରଖୁଥିଲେ ଆଜି, କାହିଁକିନା ଯିବ ଗୋଟେ ଜାଗାକୁ, ସେଥିପାଇଁ ମୁଁ ରଖିଦେଇଛି ଏ ଶାଢ଼ୀଟା। ଛାଇଆ ବ୍ଲାଉଜ୍ ବି, ନାଲି ଛାଇଆ ନାଲି ବ୍ଲାଉଜ୍ ଗୋଟେ ରଖିଦେଇଛି ସେଥିପାଇଁ।
ମାନେ ଶୁଭ ସକାଳ। ଦେଖ, ଆମ ବାପୁନି ନଖ କାଟୁଛି, ବାପା ତାର କାଟି ଦଉଛନ୍ତି। ଆଉ ମୁଁ ଏଠି ବଇଛି, ମୁଁ ବି କଟା ହବ। ନାନୀ ଘରକୁ ଯିବୁ, ସେଇଥିପାଇଁ ଆମେ ନଖ କାଟି ସଫା ସୁତୁରା ହେଇକି ଯିବୁ। ଆମେ ଗୋଟା ବନ୍ଧୁ ଘରୁ ଯାଉଛୁ ନା, ସେଇଥିପାଇଁ ସବୁ ପୁରା ନଖ ପୁରା ସଫାସଫି କରିକି ଯିବୁ ଆଜି। ମାନେ କି ମାନେ ଭଲ କପଡ଼ା ଫପଡ଼ା ପିନ୍ଧିକି ପୁରା ଆମ
ନଖ ଯାଇକି ଚଣ୍ଟି ଆମେ ଖାଇଦଉ।
ଖାଇବେ ବୋଲି ମୁଁ କ'ଣ କଲି, ଅମୃତଭଣ୍ଡା ଆଳୁ ଆଉ ମସଲା ଟିକେ ଦେଇକି ଭାଜି ଦେଉଛି। ଆଉ ସେ ତାଙ୍କର ପଖାଳ ସବୁ ଖାଇ ଦେଇକି ତାଙ୍କର ଯିବେ। ଆଉ ତାଙ୍କର ଗୋବର ଟିକେ ପଡ଼ିଥିଲା, ବୋଉ ତାଙ୍କର ଏଠି ପକେଇଦେଲେ ସେପଟକୁ। ବାଛୁରୀ ହଗିଥିଲା, ସେଠି ବାଛୁରୀ ଆମର ବନ୍ଧା ହେଇଛି। ଇଏ ବାପ ପୁଅ ଏଠି ବସିକି ଖରାରେ ବସିକି ଖାଉଛନ୍ତି ପଖାଳ ଭାତ। ଗାଧେଇ ପାଧେଇ ବାପୁ ପୁରା ବାହାରି ଯାଇଛି ଯିବ ବୋଲି। ବାପ ପୁଅ ଗାଧେଇ ପାଧେଇ ଆସିକି ଏଠି ବସିଗଲେ ଖାଇବାକୁ। କଞ୍ଚା ଲଙ୍କା ଗଛ ନେଇଗଲ?
ହୁଁ।
ଛିନେଇ ଆଣିଲ? ହଁ, ସେପଟେ ପିଆଜ ଅଛି, ନେଇଗଲନି? ସେ ମୁଁ ରଖିଛି, ନେଇ ଆସିଲ। ବାପୁନି, ତୁ ଖାଉନୁ? ବାପୁନି ଖାଇବା ଖାଇଦେ। ପୁଅ ଏବେ ବାହାରିଲେ, ଲାଇନ୍ ହେଇକି ବାପ ପୁଅ ଆସିଛନ୍ତି, ପେଟେ ବାଡ଼େଇ ଦେଇ ଆଇଲେ। ପଖାଳ ଭାତ ଖାଇକି ଚାଲିଲେ ଏବେ ନା। ଯା ଏବେ ବୁଲିବାଲିକି ଆସ, ମୋତେ ସାଙ୍ଗରେ ନେଲନି ଆଉ।
ଆସୁନୁ, ବାହାରୁନ, ତୁମେ ବାହାର।
ଗାଡ଼ି ବାହାର କରୁଛନ୍ତି। କୁକୁର, କାହିଁକିନା କବାଟ ଟିକେ ଭାଙ୍ଗି ଯାଇଛି, କୁକୁର ତା ଭିତରେ ପଶିଥିଲେ ଆଉ ବାହାରିଗଲେ ଏବେ। କାହିଁକିନା ତାପରେ ଅକଳିଆ ହେଉଛି, ସେ ଜାଗା ଆମର ଭାଙ୍ଗିଗଲାଣି ପାହାଚଟା, ଆଉ ସେଥିପାଇଁ ଗାଡ଼ି ବାହାର କରିବାକୁ ଅସୁବିଧା ହେଉଛି। ଏବେ ବାହାରିଲେ ତାଙ୍କର। ମୋତେ ଧରେଇ ଦେଇଛନ୍ତି ବେଗ, ହେଲମେଟ୍।
ବ୍ରେକ୍ ଛାଡ଼।
ମାନେ ଖରାଟା ଆଖିକି ପଡୁଛି। କୁକୁରଟା ଦେଖନି କ'ଣ ହଉଛି ମଝିରେ ବସିକି।
ତାକୁ ମାରୁଛୁ, ପେଟରେ ଖେଚି ପକେଇଲା।
ମାଇଲା କ'ଣ ହେଇଗଲା?
ନେଇକି ଉପରୁ ପହଞ୍ଚି ଦେବି।
ବେଗଟା ପଶୁ ନାହିଁ ନା କ'ଣ?
ପଶିବନି କଣ ତାକୁ?
ହୁଁ? ହଁ, ସେ ପଶିଯିବନି, ବେଗଟା ଟିକେ ବଡ଼ ହେଇଯାଉଛି। ଏବେ ଗାଡ଼ିରେ ବସିଲେ ବାବୁ ଆମର।
ତେଲ ନାହିଁ କୋଉଠି? ତେଲ ପକେଇକି ଯିବା। କୋଉଠି ତେଲ ପକେଇବା? କୋଉଠି ହାଫ ତେଲ ପକେଇବା।
ମୁଁ ବିଦା କରିଦେଇକି ଆସିଲି। ଆସିକି ସାରିଲା ପରେ ଭାତ ଦୁଇଟା ବସେଇ ଦେଇଥିଲି। ଆଉ ଆସିକି ଭାତ ଦୁଇଟା ଗାଳି ଦେଲି। ଗାଳି ଦେଇକିନା ସେ ଅମୃତଭଣ୍ଡା ଆଳୁ ମସଲା ଦେଇକି ତ ଭାଜି ଦେଇଛି, ଆଉ କିଛି ନଗେଇ ଆଉ କରିବିନି। ଆଉ ମାନେ ମୁଣି ଶୁଖୁଆ ଦୁଇଟା ଥିଲା, ସେଇଆକୁ ମୁଁ ଏବେ କାଟି ଦେଇକି ଭାଜୁଛି। ଆଉ ସେଇଥିରେ ମସଲା ଦେଇକି କରିଦେବି, ସେଇଆକୁ ଖାଇଦେବୁ। ଆଉ ବୋଉଙ୍କ ତାଙ୍କର ଅମୃତଭଣ୍ଡା ଭଜା ଖାଇଦେବେ। ଆଉ ମୁଁ ଗୋଟେ ଆଣିଦେଲି ଟମାଟୋ, ଗୋଟେ ଟମାଟର ତାଙ୍କର ସିଝେଇ ଦେବି, ସେ ତାଙ୍କର ଦଳିକି ଖାଇଦେବେ। ଆମର ସେଇଆକୁ ବାପାର ମୋର ସେଇଆକୁ ଖାଇଦେବୁ ଶୁଖୁଆ ଆଉ ଅମୃତଭଣ୍ଡା ଲଗେଇକି। ଆଉ ସେ ବାପକୁ ଆସିଲେ ରାତିରେ କ'ଣ ଲଗେଇଖିଆ ହେବ, ରୋଷେଇ ହେବ। ଆଉ ମୁଁ ଖାଇବା ରୋଷେଇ କରିଦେଇଥିଲି।
ଆଉ କ'ଣ କରିବି ସାଙ୍ଗ, କାହିଁକିନା ସେମାନେ ଆଜି ତାଙ୍କର ହେଉଛି 11, ଆଉ କାହିଁକିନା ନଗଲେ ତ ନ ହେଉଛି। ଆଉ ସେଥିପାଇଁ ବାପ ପୁଅ ତିନି ଜଣ ଯାକ ଗଲେ। ଆଉ ଛୁଆ ବାହାରିଲେ, କହିଲେ ବାପା ଆମେ ଯିବୁ। ଆଉ ମୁଁ କହିଲି ହଉ ଯାଆନ୍ତୁ, ବୁଲିବାଲିକି ଛୁଆ ହେଲେ ଆସିବେ। ଆଉ ସେ ସେମାନେ ଦୁଇ ଭାଇ ଯାକ ଯାଇଛନ୍ତି। ଆଉ ଟିକେ ହେଲେ ପଳେଇ ଆସିବେ ବୁଲିବାଲିକି। ଭାତ ଗଣ୍ଡାଏ ନେଇ ଆସିଲି, ଏଠି ଶୁଖୁଆ ଆଉ ଇଏ ଅମୃତଭଣ୍ଡା ସନ୍ତୁଳା, କାହିଁକିନା ବୋଉଙ୍କୁ ଦେଇ ଆସିଲି। ବୋଉ ତାଙ୍କର ଟମାଟୋ ଦଳିକି ଖାଉଛନ୍ତି, କାହିଁକିନା ସେ ଲୁଣି ଶୁଖୁଆ ଖାଇବେନି ବୋଉ। ଆଉ ବାପାଙ୍କର ମୋର ଖାଇବୁ। ଆଉ ମୁଁ ଗଣ୍ଡାଏ ଭାତ ନେଇ ଆସିଲି, ମୋତେ ଭୋକ ହେଲାଣି, କାହିଁକିନା ବାପା ତାଙ୍କର କୁଆଡ଼େ ଯାଇଛନ୍ତି ନାହାନ୍ତି। କ'ଣ?
ତମେ ଦିଟା କୋଉଠୁ ଆଣ, ତାକୁ ସରିଲା।
ବାପୁନି ପାପୁନି ଏବେ ଖାଇ ବସିଲେ।
ଦେଖନି ଇଏ ପହଞ୍ଚି।
ହଁ, ଆଉ ଖାଇଲେ ବସିକି, ତାଙ୍କର କ'ଣ ସବୁ ଆଣିଥିଲେ ସେ ବସିକି ଖାଉଛନ୍ତି। ଆଉ ମୁଁ ଏଠି ରୁଟି ବୋଉ ପାଇଁ ଦୁଇପଟ କରୁଛି। ଏଠି କ'ଣ ଆସିଥିଲା ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ?
ଶୁଖିଲା ତରକାରୀ।
ଶୁଖିଲା ତରକାରୀ। ଏଇଟା ହେଉଛି କ୍ଷୀରି।
ପାଣିଆ ତରକାରୀ।
ଏଇଟା ହେଉଛି ମାଛ ଘାଣ୍ଟ ଜରିରେ ଅଛି। ଆଉ ଏଇଟା କ'ଣ? ଏଇଟା କ'ଣ ଜରିରେ ଅଛି କି?
ଏଇଟା
ଖଟା ନା କ'ଣ?
ଆଚାର।
ଆଉ ଇଏ ତାଙ୍କର ନେଇ ଆସିଲେ ଛତୁଆ ଡବା, ଛତୁଆ ଖାଇବେ ବୋଲି। କହିଲେ ମୁଁ ଆଜି ଭାତ ଖାଇବିନି, ମୁଁ ଛତୁଆ ଦୁଇଟା ଖାଇବି, ଛତୁଆ ଖାଇବି। ଆଉ ହଁ, ଆଜି ତାଙ୍କର ବସି ଖାଉଛନ୍ତି। ବାପୁନି କହିଲୁ କ'ଣ?
ପେଟ ପୁରେ।
ପେଟ ପୁରେ ଭାତ ଖାଇଲେ ପେଟ ପୁରିବ?
ଖାଉନା।
ନା, ମୁଁ ଛତୁଆ ଖାଇବି। ନା, ସେ ଯୋଉଟା ପେଟ ପୁରେ ସେଇଟା ଖାଇବ।
ରୁଟିଟା ପୋଡ଼ିଗଲା, ଏଇ ରୁଟିଟା।
ଏଇଟା ମୁଁ ଖାଇଦଉଛି ଆଉ।
ହଁ, ସେ ଖାଲି ମୁଁ ଖାଇଦେ, ଭାତ ଦିଟା ଖାଇଦଉନା। କ'ଣ ଛତୁଆ ଖିଆ ହଉଛି ତମର ତ? ହଉ, ସେଇଭଳିଆ ସବୁଦିନ ଆମେ ଛତୁଆ ଖାଇଦବ, ଭଲ ପିଲା। ମୋର ଭାତ ଗଣ୍ଡା ନେଇ ଆସିଲି, ମୁଁ ମୋର ଖାଉଛି ଭାତ ଗଣ୍ଡା, ସେ ତାଙ୍କ ଛତୁଆ ଖାଉଛନ୍ତି। ବାବୁ ଆମର ଖାଉଛନ୍ତି ବସିକି ଛତୁଆ। ଚା ଗରମ କରିଦେଲି, ଆଉ କହିଲେ ମୁଁ ଛତୁଆ ଖାଇବି, ସେ ତାଙ୍କ ଛତୁଆ ଖାଉଛନ୍ତି। ଆମେ ମା ଛୁଆ ଆମର ଭାତ ଖାଇଦେଲୁ। ବାପା ତାଙ୍କର ଭାତ ଖାଉଛନ୍ତି ବେଶୀ, ଆଉ ଇଏ ତାଙ୍କର।